Hello everyone, once again welcome to our YouTube channel Study Room. ତ ପିଲାମାନେ, ଆଜି ଆମେ ପଢ଼ିବା ତୁମର ଯେଉଁ ନବମ ଶ୍ରେଣୀର ହିନ୍ଦୀ ବହିରେ ରହିଛି ପ୍ରଥମ ଅଧ୍ୟାୟ ଅନମୋଲ ମୋତି, ତାର ପ୍ରଥମ ଦୋହାଟା ଲେଖିଛନ୍ତି କବୀର ଦାସ। ଠିକ୍ ଅଛି, ତ କବୀର ଦାସଙ୍କର ଦୋହାରେ କ'ଣ ଅଛି କ'ଣ ନାହିଁ ସେ ବିଷୟରେ ଆମେ ପଢ଼ିବା। ତା ପୂର୍ବରୁ ତୁମେମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ ତାହେଲେ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ। ଖାଲି ନବମ ଶ୍ରେଣୀ ନୁହଁ, ଦଶମ ଶ୍ରେଣୀର ମଧ୍ୟ ସମସ୍ତ ବିଷୟ ଏଠି ଅପଲୋଡ଼ ହେଉଛି। ତ ତୁମେମାନେ ନବମ ଶ୍ରେଣୀ ପଢ଼ିବା ସହିତ ଦଶମ ଶ୍ରେଣୀର ମଧ୍ୟ ବହୁତ କିଛି ଜିନିଷ ଜାଣିପାରିବ। ଠିକ୍ ଅଛି, ତ ଆମେ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ଦେଖ, ପ୍ରଥମେ ଆମେ ଦେଖିବା କବୀର ଦାସଙ୍କର କବି ପରିଚୟ, ଅର୍ଥାତ୍ କବୀର ଦାସ କିଏ ଥିଲେ, ତାଙ୍କର ଜନ୍ମ କେମିତି, କ'ଣ, କେଉଁଠି, ସବୁକିଛି ଆମେ ଦେଖିବା। ଠିକ୍ ଅଛି, ତ ଦେଖ, କବୀର ଦାସଙ୍କର କବି ପରିଚୟ କହିଲା, संत कबीर दास का जन्म सन 1398 में काशी के एक हिंदू परिवार में हुआ। 1398ରେ କାଶୀର ଗୋଟେ ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିଥିଲେ କିଏ? କବୀର ଦାସ, ସନ୍ଥ କବୀର ଦାସ ବୋଲି କୁହାଯାଏ ତାଙ୍କୁ। ଠିକ୍ ଅଛି, पर उनका पालन पोषण नीरू और नीमा नामक मुसलमान जुलाहा दंपति ने किया। ଠିକ୍ ଅଛି, କିନ୍ତୁ ତାଙ୍କର ପାଳନ ପୋଷଣ କିଏ କରିଥିଲେ ନା ନୀରୁ और ନିମା ଦୁଇ ଜଣ ଥିଲେ। ନୀରୁ ଆଉ ନିମା ଦୁଇ ଜଣ ମୁସଲମାନ ଦମ୍ପତି ତାଙ୍କୁ ପାଳନ ପୋଷଣ କରିଥିଲେ। ଆଉ ତାଙ୍କେ କେଇ ଦମ୍ପତି ଥିଲେ? ଜୁଲାହା। ଜୁଲାହା ମାନେ ହେଉଛି ଯେଉଁ ସିଲେଇ କାମ ଯେଉଁମାନେ କରନ୍ତି ତାଙ୍କୁ ଜୁଲାହା ବୋଲି କୁହାଯାଉଛି। ଠିକ୍ ଅଛି, इसलिए कबीर दास को हिंदू और मुसलमान दोनों का गुण मिले। ସେଥିପାଇଁ କବୀର ଦାସଙ୍କ ପାଖରେ କ'ଣ ଥିଲା? ହିନ୍ଦୁ ଆଉ ମୁସଲମାନ ଦୁଇ ଜଣ ଯାହାର ଗୁଣ ଥିଲା। କାହିଁକିନା ହିନ୍ଦୁ ମା ଗର୍ଭରୁ ସେ ଜନ୍ମଗ୍ରହଣ କରିଥିଲେ ଏବଂ ମୁସଲମାନ ମାନେ ତାଙ୍କୁ ପାଳନ ପୋଷଣ କରିଥିଲେ। कबीर को किसी विद्यालय में पढ़ने का सुযোग नहीं मिला, लेकिन वे बड़े तेज बुद्धिशाली बालक थे। କବୀର ଦାସକୁ କୌଣସି ବିଦ୍ୟାଳୟରେ ପଢ଼ିବାକୁ କେବେ ବି ସୁଯୋଗ ମିଳିଲାନି, କିନ୍ତୁ ସେ ବହୁତ ଗୋଟେ ବୁଦ୍ଧିମାନୀ ବାଳକ ଥିଲେ। ଠିକ୍ ଅଛି, ତାପରେ ଦେଖିବା, वे जुलाहा के काम करते थे। ସେ କ'ଣ କରୁଥିଲେ ନା ସିଲେଇ କାମ କରୁଥିଲେ। ଜୁଲାହା ଯେହେତୁ ଜୁଲାହା ଦମ୍ପତି ପାଖରେ ପାଳନ ପୋଷଣ ହେଇଥିଲେ, ତେଣୁ ସେ ଜୁଲାହା କେ କାମ କରୁଥିଲେ। ଠିକ୍ ଅଛି, ତାପରେ दुनिया को देखकर उन्होंने बहुत कुछ सीख लिया। समाज में व्याप्त बुराई को देख उन्हें बहुत दुख हुआ। ଠିକ୍ ଅଛି, ଦୁନିଆକୁ ଦେଖିକିରି ସେ କ'ଣ କରିଥିଲେ ନା ବହୁତ କିଛି ଶିଖିଥିଲେ, ଆଉ ସମାଜରେ ଯେଉଁ ବୁରାଇ ଚାଲିଛି, ଯେଉଁ ଖରାପ ଜିନିଷ ଗୁଡ଼ିକ ଚାଲିଛି, ସେଟା ଦେଖିକି ତାଙ୍କୁ ବହୁତ ଦୁଃଖ ମଧ୍ୟ ହେଉଥିଲା। लोगों को अच्छी बातें सिखाने के लिए वे कमर कसकर खड़े हो गए। जाति भेद, धार्मिक अंधविश्वास और बाहरी क्रियाकलाप जिसमें आंतरिक भाव नहीं था, कबीर को पसंद ना आया। କ'ଣ ହେଲା ନା କବୀର କ'ଣ କଲେ ନା ଏଇ ଯେଉଁ ଖରାପ ଜିନିଷ ଗୁଡ଼ିକୁ ଦୂର କରିବା ପାଇଁ, ଲୋକମାନଙ୍କୁ ଭଲ କଥା ଶିଖାଇବା ପାଇଁ ନିଜର କମର କସ୍କର ଅର୍ଥାତ୍ ଶକ୍ତିଶାଳୀ ଭାବରେ ସେ ଠିଆ ହେଇଗଲେ। ତାପରେ ଜାତିଭେଦ, ଧାର୍ମିକ ଅନ୍ଧବିଶ୍ୱାସ ଆଉ ବାହାରି କ୍ରିୟାକଳାପ, ବାହାରେ ଯେଉଁ କ୍ରିୟାକଳାପ ହେଉଥିଲା ଯେଉଁଟାକି ନିଜ ମନ ଭିତରୁ ଲୋକମାନେ କରୁନଥିଲେ, ସେଇଟା କବୀର ଦାସକୁ କେବେ ବି ପସନ୍ଦ ନଥିଲା। उन्होंने लोगों को काम करने, दूसरों के साथ अच्छा बर्ताव करने, बुद्धि और विचार के काम लेने को आग्रह किया। ଆଗ୍ରହ ଅର୍ଥାତ୍ କ'ଣ କହିଲେ। ଠିକ୍ ଅଛି, ତ ଅନ୍ୟମାନଙ୍କୁ ସେ କ'ଣ କହିଲେ ନା ବୁଦ୍ଧି ବିଚାରିକିରି କାମ କର, ତାପରେ ଅନ୍ୟମାନଙ୍କର ଭଲ ବିଷୟରେ ଚିନ୍ତା କର, ଅନ୍ୟମାନଙ୍କ ସହିତ ଆନ୍ତରିକତାର ସହ ଭାବ ବନେଇକି କାମ କର, ଏ ବିଷୟରେ ସେ ବୁଝେଇବାକୁ ଲାଗିଲେ। उस समय के हिंदू और मुसलमान दोनों संप्रदाय में फैले हुए धार्मिक अंधविश्वास, सामाजिक रूढ़ियों, बुरे तथा अमानवीय रीति रिवाजों को, एक कुसंस्कार को मिटाने को कबीर डटकर खड़े हुए। ତାପରେ ସେଇ ସମୟରେ କ'ଣ ଚାଲିଥିଲା? ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ବହୁତ ଗୁଡ଼ାଏ ଅନ୍ଧବିଶ୍ୱାସ ଥିଲା, ତା ସହିତ ବହୁତ ଖରାପ ଅମାନବୀୟ ଯେଉଁ ରୀତି ରିବାଜ ଥିଲା, ଠିକ୍ ଅଛି, ଯେଉଁ ଚାଲିଚଳନ ଥିଲା, ସେଗୁଡ଼ିକୁ ହଟେଇବା ପାଇଁ କବୀର ଦାସ କ'ଣ କଲେ? ମନସ୍ଥ କରିଥିଲେ। ତାପରେ କ'ଣ କଲେ? उन्होंने जाति धर्म से परे जीवन के मानववादी दृष्टिकोण को अपनाया, जिससे गृहस्थ और सन्यासी, हिंदू और मुसलमान, शैव्य और वैष्णव, शाक्त और योगी एवं सिद्ध आदि स्वीकार कर सके। ତାପରେ ସେ କ'ଣ କଲେ ନା ଜାତି ଧର୍ମଠୁ ଅଧିକା ଗୋଟେ ମାନବବାଦୀ, ମାନବତାବାଦୀ ଗୋଟେ ଦୃଷ୍ଟିକୋଣକୁ ଆପଣେଇଲେ, ଯେଉଁଟାକି ସାଧୁ, ସନ୍ଥ, ସନ୍ନ୍ୟାସୀ, ହିନ୍ଦୁ, ମୁସଲମାନ, ଶୈବ୍ୟ, ବୈଷ୍ଣବ, ପରିଶେଷରେ ସମସ୍ତ ମନୁଷ୍ୟ ଜାତି ଯେଉଁଟାକୁ ଆପଣେଇ ପାରିବେ। कबीर ने तप, तीर्थ, व्रत, संध्या, नमाज आदि के बदले नैतिकता, सदाचार, ज्ञान और भगवत प्रेम पर जोर दिया। କବୀର କ'ଣ କଲେ ନା ଏ ଯେଉଁ ମିଛ ପୂଜା ପାଠକୁ ଛାଡ଼ିକିରି ସେ ନୈତିକତା, ସଦାଚାର ଆଉ ଜ୍ଞାନ ଆଉ ଭକ୍ତି ଉପରେ ବେଶୀ ଧ୍ୟାନ ଦେଲେ। ଠିକ୍ ଅଛି। ତ साखी शब्द साखी का अपभ्रंश रूप है। यह शब्द ज्ञान और अनुभूति का प्रतीक है। ଯେଉଁ ସାକ୍ଷୀଟା ସାକ୍ଷୀ ଶବ୍ଦର ଗୋଟେ ଅପଭ୍ରଂଶ ରୂପ, ଯେଉଁଟାକି ଗୋଟେ ଜ୍ଞାନର ପ୍ରତୀକ ଏଇ ଶବ୍ଦଟା। ଠିକ୍ ଅଛି। यह वह ज्ञान है, ज्ञान या अनुभूति है जिसे स्वयं कवि ने अपने अंतःकरण से साक्षात्कार किया है। कबीरदास की साखियाँ इस ज्ञान और अनुभूति के साक्षी है, अर्थात साक्षात्कार करने और करने वाले हैं। ଠିକ୍ ଅଛି। ତ ଏଇ ଯେଉଁ ଜିନିଷ ଯେଉଁ ରହିଛି, ଏଇଟା କବୀର ଦାସଙ୍କର ଗୋଟେ ବଡ଼ କୃତି ଥିଲା ସାଖିଆ। ଏଇଟା ହେଉଛି ଜ୍ଞାନ ଆଉ ଅନୁଭୂତିର ଯେଉଁ ମିଶ୍ରଣକୁ ସେ ଏଇ ପୁସ୍ତକରେ ରଖିଥିଲେ। ତ ଠିକ୍ ଅଛି। କବୀର କି ଭାଷା ସଧୁକଡ଼ି ହେ। ତାଙ୍କର ଭାଷା କ'ଣ ଥିଲା? ସଧୁକଡ଼ି ଥିଲା। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦୋହାଟାକୁ ପଢ଼ିବା। କବୀର ଦାସଙ୍କ ଦ୍ୱାରା ଯେଉଁ ଲିଖିତ ଏଇ ଚାରି ଧାଡ଼ି ଦୋହା, ବହୁତ କିଛି ଏଥିରେ ଅର୍ଥ ରହିଛି, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ତ ଭଲସେ ଦେଖ ଭିଡ଼ିଓକୁ, କୌଣସି ବି ଜାଗାରେ ତୁମେ ସ୍କିପ୍ କରନି, ବୁଝିପାରିବନି। ତ ପ୍ରଥମ ଦୋହା କହିଲା, मनीषा जन्म दुर्लभ है देह ना बारंबार, तरुवर थे फल झड़ी पेड़ाया बहरी ना लगे डार। ଠିକ୍ ଅଛି। ତ ଏଇଟା ଦେଖ, ଆର ଯେଉଁ ଅର୍ଥ ରହିଛି କ'ଣ ରହିଛି ଏଠି ଦେଖ। ପ୍ରଥମେ ଦେଇଛି, ପ୍ରଥମ ଅର୍ଥଟା ଦେଲା, संसार में मनुष्य का जन्म दुर्लभ होता है। ସଂସାରରେ ମଣିଷ ଜନ୍ମ ହେଉଛି ଗୋଟେ ଦୁର୍ଲଭ ଜନ୍ମ। मनुष्य के देह या शरीर बार बार नहीं मिलता। ମଣିଷର ଦେହ ବା ଶରୀର କାହାକୁ ବାରମ୍ବାର ମିଳେ ନାହିଁ। वृक्ष से फल के एक बार झड़ जाने के बाद यह पुनः उस पेड़ के डाली पर लग नहीं सकता। ଯେମିତି ଗୋଟେ ଗଛର ଫଳ ଆସିଥିବ, ସେଇ ଫଳଟା ସେଇଠୁ ଝଡ଼ିଗଲା ପରେ ସେଇ ଡାଳରେ ଆଉ ସେଇ ଫଳଟା କେତେ ଚେଷ୍ଟା କଲେ ବି ଲାଗିପାରିବ ନାହିଁ। मतलब यह है कि मानव को समस्त सांसारिक विषय वासनाओं का त्याग करना चाहिए। इस क्षण भंगुर शरीर के रहते साधन के जरिए ईश्वर की उपासना करनी चाहिए, तभी दुर्लभ मानव जीवन का सदुपयोग हो सकेगा। ଠିକ୍ ଅଛି। ତ ଏଠି କବି କ'ଣ କହୁଛନ୍ତି ନା, ଏଇ ଯେଉଁ ଯେମିତି ଗୋଟେ ଫଳ ଗଛରୁ ଝଡ଼ିଗଲା ପରେ ସେଇ ଡାଳରେ ପୁଣି ଫଳ ଆସିପାରେ ନାହିଁ, ସେଭଳିଆ ମଣିଷର ଜନ୍ମ ହେଉଛି ଗୋଟେ ଦୁର୍ଲଭ, ଆଉ ମଣିଷକୁ ତା ଶରୀର ବାରମ୍ବାର ମିଳେ ନାହିଁ। ତେଣୁକରି ଏବେ ଯେଉଁ ବର୍ତ୍ତମାନ ଆମର ଯେଉଁ ଶରୀର ମିଳିଛି, ଆମେ ଏଥିରେ କ'ଣ କରିବା ଉଚିତ ନା, ସଂସାରର ବିଷୟ, ସଂସାରର ବାସନା ସବୁକିଛିକୁ ଛାଡ଼ି ଦେଇକିରି, ଉପଭୋଗମୟ ଜିନିଷକୁ ଛାଡ଼ି ଦେଇକି ଆମର ଏ ଯେଉଁ କ୍ଷଣଭଙ୍ଗୁର ଶରୀର ରହିଛି, ଏ ଯେଉଁ ପାଣି ଫୋଟକା ଶରୀର ରହିଛି, ଆକୁ ଆମେ କ'ଣ କରିବା ଦରକାର? ଈଶ୍ୱରଙ୍କ ଉପାସନା କରିବା ଦରକାର। ତାହେଲେ ଯାଇକି ଆମର ଯେଉଁ ଦୁର୍ଲଭ ମାନବ ଜୀବନଟାର ସଦୁପଯୋଗ ହେଇପାରିବ, ଦୁର୍ଲଭ ମାନବ ଜୀବନଟା ଆମର ଧନ୍ୟ ହେଇପାରିବ। ବୁଝିପାରିଲ କି? ଦ୍ୱିତୀୟ ଦୋହାଟାକୁ ଆମେ ପୁଣି ଯିବା। ଦ୍ୱିତୀୟ ଦୋହାରେ କହିଲା, सोना सज्जन साधुजन टूटी जुरे सो बार, दुर्जन कुंभ कुम्हार के एके धक्का दरार। ଠିକ୍ ଅଛି। ତ ଆର ଅର୍ଥ ଆମେ ବୁଝିବା ଯାଇକି। ଠିକ୍ ଅଛି। ଏଠି ଦେଖ, ଦ୍ୱିତୀୟଟାରେ ଦେଲା ତାର ଅର୍ଥ, सज्जन और साधुजन सोने जैसा होते हैं जो टूटने के बाद भी 100 बार जुड़ सकता है। ସଜ୍ଜନ ବା ସାଧୁଜନ ସୁନା ଭଳିଆ ହେଇଥାନ୍ତି, କାହିଁକି ନା ସେମାନେ ଭାଙ୍ଗିଗଲେ ମଧ୍ୟ ପୁଣି ଥରେ ସେମାନଙ୍କୁ ଯୋଡ଼ି ହେଇପାରିବ। ସୁନାକୁ ଆମେ କେତେ ଥର ଭାଙ୍ଗିକି କେତେ ଥର ପୁଣି ତରଳେଇକି ନୂଆ ଆକାର ଦେଇପାରୁଛନ୍ତି ନା ନାହିଁ? जबकि दुर्जन या बुरे व्यक्ति कुम्हार के घड़े के जैसा होता है जो एक धक्के या झटके से टूट जाता है। ଯେତେବେଳେ କି କୁମ୍ଭାର ବା ଯେଉଁ ଦୁର୍ଜନକୁ, ଦୁର୍ଜନ ବା ଖରାପ ଲୋକଙ୍କୁ ଏଠି କବି ତୁଳନା କରିଛନ୍ତି କାହା ସହିତ? କୁମ୍ଭାରର ଘଡ଼ା ସହିତ, ଅର୍ଥାତ୍ କୁମ୍ଭାରର ଯେଉଁ କଳସୀ ସହିତ ତୁଳନା କରିଛନ୍ତି। ଯେମିତି କୁମ୍ଭାର ଗଢ଼ିଥିବା ଗୋଟେ କଳସୀଟି, ତାକୁ ଆମେ ଯଦି ଗୋଟେ ଧକ୍କା ଦେବା ବା ଝଟକା ଦେବା, ସେ ଭାଙ୍ଗି ଯାଉଛି, ତାକୁ ଆଉ ଆମେ କେବେ ରିପେୟାର କରିପାରୁନାହାନ୍ତି। ଠିକ୍ ଅଛି। ମତଲବ ଏଠି କହିବାର ଅର୍ଥ କ'ଣ ନା, सज्जन लोग सर्वदा मित्रता बनाए रखते हैं और मगर दुर्जन जरा सा खटपट होते ही अलग हो जाते हैं। କହିବାର ଅର୍ଥ କ'ଣ ନା, ଭଲ ଲୋକମାନେ ସବୁବେଳେ କ'ଣ କରନ୍ତି ନା, ମିତ୍ରତାକୁ ବନେଇ ରଖିଥାନ୍ତି, କିନ୍ତୁ ଯେଉଁ ଖରାପ ଲୋକ ହୋଇଥିବେ ସେମାନେ କ'ଣ କରନ୍ତି ନା, ଟିକେ କ'ଣ ହେଲା ମାନେ ସେମାନେ ଖଟପଟ हो जाते हैं, ମାନେ ସେମାନେ ଗଣ୍ଡଗୋଳ କରନ୍ତି ଏବଂ ଦୂରେଇ ଯାଆନ୍ତି। ଠିକ୍ ଅଛି। ତ ଏଇଠି କହିବା ଜିନିଷ ହେଉଛି କବିଙ୍କର ଯେ ସବୁବେଳେ କ'ଣ ହୁଅ ନା, ଏଇ ଯେଉଁ ଦୁର୍ଲଭ ଜନ୍ମ ତୁମକୁ ମିଳିଛି, ମଣିଷ ଜନ୍ମ, ଏଠି ଭଗବାନଙ୍କର ଉପାସନା କର, ତାହେଲେ ଯାଇକି ଏଇ ଯେଉଁ ଜୀବନଟା ସାର୍ଥକ ହେଇପାରିବ। କାହିଁକିନା ବାରମ୍ବାର ଆମକୁ ଶରୀର ମିଳେ ନାହିଁ, ଗୋଟିଏ ମାତ୍ର ଆତ୍ମା, ଗୋଟିଏ ଥର ହିଁ ଆମକୁ ଦୁର୍ଲଭ ଜନ୍ମ ମିଳେ, ମଣିଷ ଜନ୍ମ ମିଳେ, ତାକୁ ସଦୁପଯୋଗ ନିହାତି ଭାବେ କର। ଆଉ ସେ ଏଠି କ'ଣ କରିଛନ୍ତି ନା, ଯେଉଁ ଭଲ ଲୋକମାନଙ୍କୁ ତୁଳନା କରିଛନ୍ତି ସୁନା ସହିତ, ତା ସହିତ ଖରାପ ଲୋକମାନଙ୍କୁ ବା ଦୁର୍ଜନ ଲୋକମାନଙ୍କୁ ତୁଳନା କରିଛନ୍ତି ଏଇ ଯେଉଁ କୁମ୍ଭାରର ଗୋଟେ ଘଡ଼ା ଅର୍ଥାତ୍ କଳସୀ ସହିତ ସେ ତୁଳନା କରିଛନ୍ତି।
ତ ଏଠି ତୁମର ଯେଉଁ ଦୁଇଟା ଥିଲା ମୁଁ ତୁମମାନଙ୍କୁ ବୁଝେଇଦେଲି। ଏହାପରେ ଆମେ ଦେଖିବା ଯେଉଁ ପ୍ରଶ୍ନ ଉତ୍ତର ରହିଛି, ସେ ପ୍ରଶ୍ନ ଉତ୍ତରରେ କ'ଣ ରହିଛି ସେ ବିଷୟରେ ଆମେ ଡିସ୍କସନ୍ କରିବା ପ୍ରଶ୍ନ ଉତ୍ତର ନେକ୍ସଟ ଭିଡ଼ିଓରେ। ଆଉ ଗୋଟେ ଲାଇନ୍ ଏଇଠି ରହିଛି, ଆମେ ଦେଖିବା। ଏଇଟା ଜାଣିବା ପାଇଁ ଦେଇଛି। ଦେଖ, ଦୋହା ହିନ୍ଦୀ କା ଛୋଟା ସା ଛନ୍ଦ ହେ, ଇସେ ସମଝିଏ और याद कीजिए ବୋଲି କହିଛି। ଏଇଟା ଗୋଟେ ହିନ୍ଦୀର ଛୋଟା ଛନ୍ଦ, ଗୋଟେ ଛୋଟ ଛନ୍ଦ ବୋଲି କୁହାହେଇଛି। ଆକୁ ମନେ ରଖ ବୋଲି ମଧ୍ୟ ଏଠି କହିଛି ଜାଣିବା ପାଇଁ। ଠିକ୍ ଅଛି, ତ ମନେ ରଖ ତମେ ନିହାତି ଭାବେ। ଦୁଇଟା ଲାଇନ୍ ରହିଛି, କିଛି ଅସୁବିଧା ନାହିଁ, ତୁମେମାନେ ମନେ ରଖିପାରିବ। ଗୋଟେ ଲାଇନ୍ରେ କୁହାହେଇଛି ମଣିଷ ଜନ୍ମ ହେଉଛି ଦୁର୍ଲଭ ଏବଂ ସେ ଏହି ଜନ୍ମରେ ଭଗବାନଙ୍କୁ ଉପାସନା କରିବା ଦରକାର, ଏଇ ଯେଉଁ ଦୁନିଆର ମୋହମାୟାକୁ ଛାଡ଼ିକିରି। ଠିକ୍ ଅଛି। ଦ୍ୱିତୀୟଟିରେ କେବଳ ତୁଳନା କରାହେଇଛି ସଜ୍ଜନକୁ ସୁନା ସହିତ, ଦୁର୍ଜନକୁ କାହା ସହିତ? ଘଡ଼ା ସହିତ ତୁଳନା କରାହେଇଛି ବା ମାଠିଆ ସହିତ ତୁଳନା କରାହେଇଛି, ମାଟି ମାଠିଆ ସହିତ। ତାପରେ ଆମ ଭିଡ଼ିଓରେ ଆମେ ଦେଖିବା ପ୍ରଶ୍ନ ଓ ଅଭ୍ୟାସ ତୁମର ଯେଉଁ ଯାହା ବି କିଛି ରହିଛି। ତ ଯଦି ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିନିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ସବସ୍କ୍ରାଇବ୍ କରିନିଅ, କାହିଁକିନା ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ତୁମ ପାଖକୁ ଡାଇରେକ୍ଟ ନୋଟିଫିକେସନ୍ ଆକାରରେ ଚାଲିଯିବ ଯଦି ଅଲ୍ ନୋଟିଫିକେସନ୍କୁ ଅନ୍ ରଖିଛ। ଠିକ୍ ଅଛି, ତ ଆଜି ପାଇଁ ଏତିକି, ଧନ୍ୟବାଦ।